ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି, କାହିଁକିନା ଆମେ ଏବେ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି। ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର, ଆମେ ଦି ଜଣ ଜଏନ୍ କରୁଛୁ, କାହିଁକି ନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ। ଆଉ ନେତାମାନେ ଯଦି ମାନେ ଠିକ ଭାବରେ ଲୋକଙ୍କର ସେବା କରିପାରିବେ କି କାହାର ଦୁଃଖ ସୁଖ ସାଥୀ ହେଇପାରିବେ, ତାଙ୍କୁ ହିଁ କୁହାଯାଏ ରାଜନୀତି, ତାଙ୍କୁ ହିଁ କୁହାଯାଏ ନେତା, ରାଜନେତା। ତେଣୁ ଗୋଟେ ଲିଡରସିପ କ୍ୱାଲିଟି ଆମ ଭିତରେ ଦେଖିଛୁ। ଆଉ ଯେହେତୁ ମୋ ବାଲେଶ୍ୱର ଝିଅ, ବହୁତ ଆଗରୁ ମତେ ଅଫର ମିଳିଥିଲା ଯେମିତିକି ବାହାରେ ଜଏନ୍ କରିବା ପାଇଁ, କିନ୍ତୁ ମୁଁ ପ୍ରାୟୋରିଟି ଦେଇଛି ମୋର ଜନ୍ମଭୂମିକୁ। ଯେମିତିକି ମୁଁ ଏବେ କହୁଥିଲି, ବାଲେଶ୍ୱର ଭୋଗରାଇ ହେଉଛି ମୋର ଜନ୍ମ। ତ ମୁଁ ପିଲାଦିନରୁ ବାହାରେ ରହିଛି। ଅଭିନେତ୍ରୀ ହେଇକି ଓଡ଼ିଶାର ଷ୍ଟେଟ୍ ଫିଗର ସହିତ ପ୍ରତ୍ୟେକଟି ଆର୍ଟିକଲରେ ମୋର ବାଲେଶ୍ୱର ନାଁ ହିଁ ଆସିଛି। ତ ସେଥିପାଇଁ ନନାଙ୍କ ସହିତ ଗୋଟେ ତାଙ୍କ ପାଖରୁ ସେ ଇନ୍ସପିରେସନ ଦେଖିଛୁ, ତାଙ୍କର ସେଇ ସୁଦୃଢ଼ପଣ ଦେଖିଛୁ, କେମିତି ଲିଡିଂ କରନ୍ତି, କେମିତି ସେ ସଂଘର୍ଷ କରିକି ଗୋଟେ ସାଂସଦ ବି ହେଇପାରିଛନ୍ତି। ଏଇଟା ବହୁତ ବଡ଼ କଥା ବି। ଦେଖନ୍ତୁ, ଆଶା ତ ଅଛି, ମୁଁ କହିପାରିବିନି ବିଲକୁଲ ଆଶା ନାହିଁ, କାହିଁକି ନା ମତେ ଲାଗେ କି ମୋ ଭିତରେ ଲିଡରସିପ କ୍ୱାଲିଟି ଅଛି। ମୁଁ ସବୁବେଳେ ମୋ ଫ୍ୟାମିଲିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଲିଡ୍ କରେ। ଆଉ ମୁଁ ସେଥିପାଇଁ ମୋର ବ୍ୟାକ୍ ସପୋର୍ଟ ହଉଛନ୍ତି ମୋର ହଜବେଣ୍ଡ। ନିଶ୍ଚୟ ସେ କଥା ତ ସମୟ ଆସିଲେ ହିଁ କହିପାରିବେ, କିନ୍ତୁ ଏବେ ମୁଁ କୌଣସି ସେମିତି ଆଶା ନେଇକି ଯେ ମୁଁ ଜଏନ୍ କରିଯାଇଛି, ମୁଁ ସେଇ କଥା କହିପାରିବିନି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଶା ଥିଲା, ସେଥିପାଇଁ ଆମେ ଏବେ ସାମିଲ ହେଲୁ।